ଆମେ ଦେଖୁଛୁ କିଛି ଦିନ ପରେ ଭଲ ହେଇଯିବା ପରେ କୋଭିଡ଼ରୁ ଅନେକ ରୋଗୀଙ୍କ କ୍ଷେତ୍ରରେ ଅନେକ ଦିନ ଧରିକିରି ଟିକେ ଟିକେ କାଶ ରହିବା, ଦୁର୍ବଳତା ରହିବା, ଯାହା ଆପଣ ଏବେ କହିଲେ ଯେ ନିଦ୍ରାହୀନତା ରହିବା, ଦୁର୍ବଳତା ଲାଗି ରହିବା, ଏସବୁ ଜିନିଷ ଗୁଡ଼ାକ ପାଇଁ ଆୟୁର୍ବେଦର ଉପଚାର କେତେ ବେଶୀ ଫଳପ୍ରଦ?
ଦେଖନ୍ତୁ, ହୋମ୍ ଆଇସୋଲେସନରେ ରହିଥିବା ସମୟରେ ବା ପୋଷ୍ଟ କୋଭିଡ଼ ପରେ ଯେଉଁ ଯେଉଁ ସବୁ ଲକ୍ଷଣ ପ୍ରକାଶ ପାଉଛି, ତାକୁ ଆମେ ଆୟୁର୍ବେଦ ଔଷଧ ମାଧ୍ୟମରେ ତାକୁ ଆମେ ଭଲ ଭାବରେ ଚିକିତ୍ସା କରିପାରିବା ଘରେ ରହିକି। ଯଥା ଯଦି ଆପଣଙ୍କର ନିଦ କମ୍ ହେଉଛି, ତାହେଲେ ଆମେ ସର୍ପଗନ୍ଧାର ଚୂର୍ଣ୍ଣ କିମ୍ବା ସର୍ପଗନ୍ଧା ରିଷ୍ଟ କିମ୍ବା ସର୍ପଗନ୍ଧା ଘନବଟି, ଇଏ ହେଉଛି ଗୋଟେ ବହୁତ ଉପାଦେୟ ଔଷଧ, ଯେଉଁଠିକି ତାକୁ ଆମେ ମାନେ ବିଶେଷ କରିକି ଯଦି ଘନବଟି ବ୍ୟବହାର କରୁଛନ୍ତି, ତାର 500 ମିଲିଗ୍ରାମ ତାକୁ ରାତିରେ ଶୋଇଲା ବେଳକୁ ତାକୁ ଆପଣ ଚୋବେଇ ଖାଇବାକୁ ଦିଅନ୍ତୁ। କିମ୍ବା ଯଦି ସର୍ପଗନ୍ଧା ରିଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ 15 ml ତାକୁ ପାଣିରେ ମିଶିକି ଟିକେ ପିଇବାକୁ ଦିଅନ୍ତୁ। ସର୍ପଗନ୍ଧାର ତୈଳ ମଧ୍ୟ ଆଭେଲେବୁଲ୍ ଅଛି, ଯେଉଁଟାକି ସର୍ପଗନ୍ଧା ତୈଳକୁ ଆମେ ମୁଣ୍ଡରେ ମଧ୍ୟ ମାଲିସ କରିପାରିବା। ଏଗୁଡ଼ିକ ମଧ୍ୟ ହେଇପାରିବ। ଦ୍ୱିତୀୟ ଜିନିଷ, ବହୁ ଦିନ ଧରି ଯଦି କାଶ ଆପଣଙ୍କର ରହୁଛି, ତାହେଲେ ଆମେ କାଶ ଶ୍ୱାସ ଚିନ୍ତାମଣି ରସ, ଶୀତପଳାଦି ଚୂର୍ଣ୍ଣ କିମ୍ବା ତାଳିସାଦି ଚୂର୍ଣ୍ଣ କିମ୍ବା ଦ୍ରାକ୍ଷାବଲେହ, ଏଗୁଡ଼ିକ ଆମେ ପ୍ରୟୋଗ କରିପାରିବା କାଶ ଯଦି ଅଧିକ ଦିନ ରହୁଛି। କିମ୍ବା ଯଷ୍ଟିମଧୁ ଚୂର୍ଣ୍ଣକୁ ମଧ୍ୟ ଆମେ ବହୁଳ ଭାବରେ ବ୍ୟବହାର କରିପାରିବା। ଅନେକ ସମୟରେ କ୍ଷୁଧାନାଶ ବା ଭୋକ କମିଯାଉଛି। ଯଦି ଭୋକ କମିଯାଏ, ତାହେଲେ ଆମେ ସେ କ୍ଷେତ୍ରରେ ଚିତ୍ରକାଦି ବଟି, ଆପଣଙ୍କର ଚିତ୍ରକ ହରିତକୀ ଏଗୁଡ଼ିକୁ ପ୍ରୟୋଗ କରିପାରିବା। ଏବଂ ତା ସହିତ ମଧ୍ୟ ଅଗ୍ନିକୁମାର ରସ ବୋଲି ଆମର ଗୋଟେ ଟ୍ୟାବଲେଟ୍ ଅଛି, ଯେଉଁଥିରେ କି ତାକୁ ଆମେ 250 ମିଲିଗ୍ରାମ ତାକୁ ମହୁ ଅନୁପାନରେ ଖାଇବା ପୂର୍ବରୁ ମଧ୍ୟ ଆମେ ତାକୁ ଦେଇପାରିବା। ଯଦି ଦୁର୍ବଳତା ଅଂଶ ଲାଗି ରହୁଛି, ତାହେଲେ ଆମେ ଅଶ୍ୱଗନ୍ଧାର ପ୍ରିପାରେସନ୍, ଅଶ୍ୱଗନ୍ଧା ଲେହ କିମ୍ବା ଅଶ୍ୱଗନ୍ଧା ଚୂର୍ଣ୍ଣ କିମ୍ବା ଅଶ୍ୱଗନ୍ଧାର ଅରିଷ୍ଟ, ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ଏବଂ ବିଶେଷ କରି ଯଦି ଶ୍ୱାସକଷ୍ଟ ହେଉଥାଏ ଏବଂ ଚାଲିଲା ବେଳକୁ ଯଦି ଧଇଁ ସଇଁ ରହୁଛି, ତାହେଲେ ସେ କ୍ଷେତ୍ରରେ ଆମେ ଶ୍ୱାସକାଶ ଚିନ୍ତାମଣି ଏବଂ ଦ୍ରାକ୍ଷାବଲେହ ଏକୁ ବ୍ୟବହାର କରିପାରିବା। ଏବଂ ଏଇଠି ଆସନ ପ୍ରାଣାୟାମର ଆମର ଆବଶ୍ୟକତା ରହିଛି। ବିଶେଷ କରିକି ଆମେ ପ୍ରାଣାୟାମରେ ଅନୁଲୋମ ବିଲୋମ ଏବଂ ଯେଉଁଟାକି କପାଳଭାତି ପ୍ରୟୋଗ କଲେ ଆମର ଲଙ୍ଗ କାପାସିଟି ବଢ଼ିବ ଏବଂ ନିଶ୍ୱାସ ପ୍ରଶ୍ୱାସ ଆମେ ଠିକ୍ରେ ନେଇପାରିବା। ତେଣୁକରି ପୋଷ୍ଟ କୋଭିଡ଼ରେ ଯେ ଯେଉଁ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଉଛି, ତାକୁ ଆମେ ଭଲରେ ତାକୁ ଚିକିତ୍ସା କରିପାରିବା।
ଆଚ୍ଛା, ଏଇଠି ଆଉ ଗୋଟିଏ ପ୍ରଶ୍ନ ମନକୁ ଆସୁଛି। ଆପଣ ଯେଉଁ ରେସ୍ପିରେଟୋରୀ ଏକ୍ସରସାଇଜ ବା ଶ୍ୱାସକ୍ରିୟା ସମ୍ପର୍କିତ ବ୍ୟାୟାମ ସବୁ କଥା କହିଲେ, ଅନୁଲୋମ ବିଲୋମ କୁହନ୍ତୁ ବା କପାଳଭାତି କୁହନ୍ତୁ, ଯାହା କୁହନ୍ତୁ, ସେଟାକୁ ଜଣେ ରୋଗୀ ଆକ୍ୟୁଟ୍ ଷ୍ଟେଜ୍ରେ ଥିବାବେଳେ ବା ଯେତେବେଳେ ତାର ତୀବ୍ର ଲକ୍ଷଣଯୁକ୍ତ ହେଇକରି ରହିଛି ବା ରୋଗ ଯେତେବେଳେ ଅତି ସକ୍ରିୟ ଅବସ୍ଥାରେ ରୋଗୀ ଭିତରେ ରହିଛି, ସେହି ସମୟରେ ଏ ଶ୍ୱାସକ୍ରିୟା ସମ୍ପର୍କିତ ବ୍ୟାୟାମ ଜଣେ କରିବା ବିଧେୟ କି?
ନା, ସେ ସମୟରେ ଆପଣଙ୍କ ଆକ୍ୟୁଟନେସ୍ ଥିଲେ, ଯଦି ବେଶୀ ଡିସ୍ନିଆ ଅଛି, ସେ ସମୟରେ ଆମ ଅନୁଲୋମ କିମ୍ବା କପାଳଭାତି କରିବା ନାହିଁ।